ନା ଖାଇବା ପିଇବାର ଠିକଣା ଅଛି ନା ରହିବାକୁ ଜାଗା। କରୋନା ଚକ୍ରବ୍ୟୁହ ଭିତରେ ରହି ଅଣନିଶ୍ୱାସୀ ପ୍ରବାସୀ ଶ୍ରମିକ ଘର ବାହୁଡ଼ିବା ପାଇଁ ଛଟପଟ ହେଉଛନ୍ତି। କିଏ ସାଇକେଲରେ 1000 କିଲୋମିଟର ଅତିକ୍ରମ କରି ପହଞ୍ଚିଛନ୍ତି ତ କିଏ ଏବେ ଜାରି ରଖିଛନ୍ତି ପଦଯାତ୍ରା। ଦେଖିବା ପ୍ରବାସୀ ଶ୍ରମିକଙ୍କ ପଥଶ୍ରମର ଏ ରିପୋର୍ଟ।
ନା ବସ୍ ନା ଟ୍ରେନ୍, ବାସ୍ ସାଇକେଲ। ସାଇକେଲ ଅଛି ତ ଘରକୁ ଚାଲ। ଅଳ୍ପ କିଛି ସାମାନ କ୍ୟାରିୟରରେ ବାନ୍ଧି ଘର ବାହୁଡ଼ିଛନ୍ତି ପ୍ରହ୍ଲାଦ। ପ୍ରହ୍ଲାଦ କେଉଁଠୁ ଆସିଛନ୍ତି ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଚେନ୍ନାଇ। ଚେନ୍ନାଇରୁ ସାଇକେଲରେ ପ୍ରାୟ 1000 କିଲୋମିଟର ଅତିକ୍ରମ କରି ଗଜପତିରେ ପହଞ୍ଚିଛନ୍ତି ପ୍ରହ୍ଲାଦ ଗମାଙ୍ଗ। ଏଥିପାଇଁ ତାଙ୍କୁ 10 ଦିନ ଲାଗିଯାଇଛି। ରାୟଗଡ଼ ବ୍ଲକ ବୁରୁଜାଙ୍ଗ ଗାଁର ପ୍ରହ୍ଲାଦ କିଛି ମାସ ତଳେ କାମଧନ୍ଦା ପାଇଁ ଯାଇଥିଲେ ଚେନ୍ନାଇ। ସେଠାରେ ନିର୍ମାଣ ଶ୍ରମିକ ଭାବେ କାମ କରୁଥିଲେ। କରୋନା ଆତଙ୍କ ଆଉ ଲକଡାଉନ କଟକଣା ଯୋଗୁଁ ଫସି ରହିଥିଲେ। ଘରକୁ ଫେରିବା ଆଶା ଧୀରେ ଧୀରେ ମଉଳିବା ଦେଖି ସଞ୍ଚିତ ଅର୍ଥରେ ସାଇକେଲ କିଣି ଗାଁ ଅଭିମୁଖେ ବାହାରିଲେ ପ୍ରହ୍ଲାଦ। ବୁଧବାର ବିଳମ୍ବିତ ରାତିରେ ପ୍ରହ୍ଲାଦ ପାରଳାଖେମୁଣ୍ଡିରେ ପହଞ୍ଚିବା ପରେ ତାଙ୍କୁ କ୍ୱାରେଣ୍ଟାଇନରେ ନେଇଯାଇଛି ପ୍ରଶାସନ।
ସେଠି ସେଣ୍ଟରିଂ କାମ କରୁଥିଲି ଆଉ ପ୍ରାଣ ଭୟରେ ବାହାରି ପଳେଇ ଆସିଲି ସାଇକେଲରେ। ରାସ୍ତାରେ ଖାଇବାର, ରାସ୍ତାରେ ଶୋଇବାର, ଆଉ ଟାଇମ୍ ଆମ ପେନ୍ ହେଉଥିଲେ ଶୋଇପଡ଼ିବାର, ନହେଲେ ପଳେଇ ଆସିବାର ଜର୍ଣ୍ଣି କରିକି।
ନୟାନ୍ତ କରୁଛି ଲକଡାଉନ କଟକଣା। ଘରକୁ ଫେରିବାକୁ ଛଟପଟ ହେଉଛନ୍ତି ପ୍ରବାସୀ ଓଡ଼ିଆ। ଯେମିତି ହେଉ ଘରେ ପହଞ୍ଚିବାକୁ ହେବ, ସେଥିପାଇଁ ଚାଲି ଚାଲି ଘରମୁହାଁ ହୋଇଛନ୍ତି ଦିଲ୍ଲୀରେ କାମ କରୁଥିବା ଓଡ଼ିଆ ଶ୍ରମିକ। କାମଧନ୍ଦା ବନ୍ଦ ହୋଇଯିବା ପରେ ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦ, ନୋଏଡାରେ କାମ କରୁଥିବା ଶ୍ରମିକମାନେ ଚାଲି ଚାଲି ଓଡ଼ିଶା ମୁହାଁ ହୋଇଛନ୍ତି। ସେମାନେ ଜାଣିନାହାନ୍ତି କେବେ ଛୁଇଁବେ ଓଡ଼ିଶା ମାଟି, କିନ୍ତୁ ଘରକୁ ଫେରିବାର ନିଶା ସେମାନଙ୍କୁ ଏଥିପାଇଁ ବାଧ୍ୟ କରିଛି। କ୍ଳାନ୍ତ ହୋଇଗଲେ ରାସ୍ତା କଡ଼ରେ ଶୋଇପଡ଼ୁଛନ୍ତି।
हम लोग स्लीपर का काम करते थे और ठेकेदार भगा दिया और ज़बरदस्त बॉन्ड पेपर में साइन कर दिया, ऐसे बोल के वो भगा दिया हम लोग सबको। पेमेंट भी नहीं दिया 2 साल का। और उधर खाना मांगा तो गाली देता है, काम नहीं जाना है तो शरीर खराब होगा तो काम नहीं जाना है तो मारता है, ऐसे ही करके हम लोग को भेज दिया।
ଯେମିତି ପ୍ରବାସୀ ଓଡ଼ିଆ, ସେମିତି ପ୍ରବାସୀ ବଙ୍ଗ ଶ୍ରମିକଙ୍କ ଅବସ୍ଥା। ଗଞ୍ଜାମ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଦେଖି ଘରମୁହାଁ ହୋଇଛନ୍ତି ପଶ୍ଚିମବଙ୍ଗର ଶ୍ରମିକ। ଏସବୁ ଜିଲ୍ଲାରେ କାମ କରୁଥିବା ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର କିଛି ଶ୍ରମିକ 16 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି କୋଲକାତା ଅଭିମୁଖେ ଯାଇଛନ୍ତି। ଆଉ କିଛି ନେଇଛନ୍ତି ସାଇକେଲର ସାହାରା। ଦିଲ୍ଲୀରୁ ପବନଙ୍କ ସହ ଗଜପତିରୁ ବାସୁଦେବ ଦାସ ଓ ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।